100ଟି ବମରେ ଉଡ଼ିଲା 100 କୋଟିର ଘର। ନୀରବ ମୋଦି, ଯିଏ 13,500 କୋଟି ଟଙ୍କାର ବ୍ୟାଙ୍କ ଠକେଇରେ ଜଡ଼ିତ, ତାର ଗୋଟିଏ ବିଶାଳ ଅଟ୍ଟାଳିକାକୁ ଆଜି ସରକାର ଏବଂ ପ୍ରଶାସନ ମିଶି ମହାରାଷ୍ଟ୍ରରେ ଧ୍ୱଂସ କରିଛନ୍ତି ଏବଂ 100 କୋଟିରୁ ଅଧିକ ମୂଲ୍ୟରେ ଏହି ବିଶାଳ ବଙ୍ଗଳା ନିର୍ମାଣ କରାଯାଇଥିବା କୁହାଯାଉଛି। 2009-10 ମସିହା ବେଳକୁ ଏହି ବଙ୍ଗଳାର ନିର୍ମାଣ ହୋଇଥିବା ବେଳେ 100 କୋଟିରୁ ଅଧିକ ଟଙ୍କା ଏଥିପାଇଁ ଖର୍ଚ୍ଚ ହୋଇଥିଲା ଏବଂ ପାଖାପାଖି 100ଟି ବୋମା ନିୟନ୍ତ୍ରିତ ଉପାୟରେ ବିସ୍ଫୋରଣ କରି ଏହି ବିଶାଳ ବଙ୍ଗଳାକୁ ଆଜି ଧ୍ୱଂସ କରିଛି ପ୍ରଶାସନ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ 13,500 କୋଟି ଟଙ୍କା ଠକେଇ ମାମଲା ନେଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନୀରବ ମୋଦିଙ୍କ ଉପରେ ଯାଞ୍ଚ କରୁଛି। ଏହା ପୂର୍ବରୁ 147 କୋଟିର ତାଙ୍କର ସମ୍ପତ୍ତିକୁ ମଧ୍ୟ ଇଡି ଆଟାଚ୍ କରିସାରିଥିଲା ଏବଂ ଯେଉଁ ଚିତ୍ର ଆଜି ଲଗାତାର ଭାବରେ ଚର୍ଚ୍ଚା ଭିତରେ ରହିଛି, ମହାରାଷ୍ଟ୍ରରେ 2009-10 ମସିହା ବେଳକୁ ଏହି ବିଶାଳ ବଙ୍ଗଳାର ସେ ନିର୍ମାଣ କରିଥିଲେ। ତେବେ ଏହି ବଙ୍ଗଳାକୁ ଧ୍ୱଂସ କରିଦେବା ପାଇଁ କୋର୍ଟଙ୍କ ରାୟ ଆସିବା ପରେ ଏଭଳି ନିଷ୍ପତ୍ତି ନିଆଯାଇଥିଲା ଏବଂ ସ୍ଥାନୀୟ ଜିଲ୍ଲାପାଳ ଏହି ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିଛନ୍ତି। ବିଜୟ ସୂର୍ଯ୍ୟବଂଶୀ, ଯିଏ ରାୟଗଡ଼ର ଜିଲ୍ଲାପାଳ ଅଛନ୍ତି, ଅଲିବାଗ ସହରରେ ଏହି ପୁରା ବଙ୍ଗଳା ଥିଲା ଏବଂ ଏହି ବଙ୍ଗଳା ନିର୍ମାଣ କରିବା ପରେ ଏଥିରେ ବହୁ ମୌଜ ମସ୍ତି କରିବା ସହିତ ବିଳାସପୂର୍ଣ୍ଣ ଜୀବନ ଅତିବାହିତ କରୁଥିଲା ନୀରବ ମୋଦି। ଏବଂ ନୀରବ ମୋଦି ବର୍ତ୍ତମାନ ସମୟରେ ଫେରାର ରହିଛନ୍ତି ଏବଂ ନୀରବ ମୋଦିକୁ ଧରିବା ପାଇଁ କେନ୍ଦ୍ର ସ୍ତରରେ, ଜାତୀୟ ସ୍ତରରେ ବଡ଼ ଧରଣର ଉଦ୍ୟମ କରାଯାଉଥିବା ବେଳେ ପାଖାପାଖି ରାୟଗଡ଼ ଜିଲ୍ଲାରେ ଯେଉଁ ବଡ଼ ଧରଣର ବଙ୍ଗଳା ଥିଲା ନୀରବ ମୋଦିଙ୍କର, ତାକୁ ବିସ୍ଫୋରକ ଲଗାଇ, ଅର୍ଥାତ୍ 100ଟି ବୋମା ବିସ୍ଫୋରଣ କରାଯାଇଛି ନିୟନ୍ତ୍ରିତ ଉପାୟରେ ଏବଂ ଜିଲ୍ଲା ପ୍ରଶାସନର ଉପସ୍ଥିତି ଭିତରେ ଏହି ପୁରା ଭାଙ୍ଗିବା ପ୍ରକ୍ରିୟା ଆଗକୁ ବଢ଼ିଥିଲା। ତେବେ ସାଧାରଣ ବୁଲଡୋଜର ବା କ୍ରେନ୍ ଜରିଆରେ ଏହାକୁ ଭାଙ୍ଗିବା ଏତେ ସହଜ ହୋଇନଥିଲା। ତେଣୁ 100ଟି ବିସ୍ଫୋରକ ନିୟନ୍ତ୍ରିତ ଉପାୟରେ ବିସ୍ଫୋରଣ କରାଯାଇଥିଲା ଏବଂ 100 କୋଟି ମୂଲ୍ୟର ଏହି ବିଶାଳ ବଙ୍ଗଳାକୁ ଧ୍ୱଂସ କରିଦିଆଯାଇଛି। ତେବେ ଏହା ପୂର୍ବରୁ ସୁରଟ ଏବଂ ମହାରାଷ୍ଟ୍ରର ବିଭିନ୍ନ ସ୍ଥାନରେ ମଧ୍ୟ ନୀରବ ମୋଦିଙ୍କ ବିଭିନ୍ନ ପ୍ରପର୍ଟି ସବୁକୁ ଆଟାଚ୍ କରିଛି ଇଡି। ଏହା ସହିତ ତାଙ୍କର କିଛି ଦାମୀ କାରକୁ ମଧ୍ୟ ଜବତ କରାଯାଇଥିବା ଜଣାପଡ଼ିଛି, ଯେଉଁଥିରେ 8ଟି ବିଳାସପୂର୍ଣ୍ଣ କାର ରହିଛି, ଗୋଟିଏ ପ୍ଲଟ୍ ମଧ୍ୟ ରହିଛି, କିଛି ସାମଗ୍ରୀ ରହିଛି, ଅନେକ ପରିମାଣର ସୁନା ଅଳଙ୍କାର ମଧ୍ୟ ରହିଛି ଏବଂ ତାଙ୍କର ସ୍ଥାୟୀ ଏବଂ ଅସ୍ଥାୟୀ ସମ୍ପତ୍ତିକୁ ବର୍ତ୍ତମାନ ସମୟରେ ଆଟାଚ୍ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ନୀରବ ମୋଦି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ 13,500 କୋଟି ଟଙ୍କା ଠକେଇ କରି ଚମ୍ପଟ ମାରିଛନ୍ତି। ଏହାପରେ ତାଙ୍କୁ ଧରିବାକୁ ମଧ୍ୟ ପ୍ରୟାସ ଜାରି ରହିଛି। ତେବେ ନୀରବ ମୋଦି ଗତ ମାସରେ ସ୍ୱତନ୍ତ୍ର ଅଦାଲତକୁ ମଧ୍ୟ କହିଥିଲେ କି ତାଙ୍କୁ କିଛି ସମୟ ଲାଗିବ ଏବଂ ସେ କୌଣସି ପ୍ରକାର ଭୁଲ କରିନାହାନ୍ତି, ସେ ଉପସ୍ଥାପିତ କରିଦେବେ। ଏହାରି ଭିତରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଭଲ ଭାବରେ ଦେଖନ୍ତୁ କିଭଳି ଢଙ୍ଗରେ ବିସ୍ଫୋରକ ଲଗାଇ ବିସ୍ଫୋରଣ କରାଯାଇଛି। ଇଏ ହେଉଛି ସେହି ସମୟର ଦୃଶ୍ୟ। 100 କୋଟିର ବଙ୍ଗଳାକୁ ବିସ୍ଫୋରକ ଲଗାଇ ଉଡ଼ାଇ ଦିଆଯାଇଛି ଏବଂ କୋର୍ଟଙ୍କ ନିର୍ଦ୍ଦେଶ ପରେ ଇଡି ଯେତେବେଳେ ନୀରବ ମୋଦିଙ୍କ ଉପରେ ଯାଞ୍ଚ କରୁଛି ଯେ 13,500 କୋଟି ଟଙ୍କାର ବ୍ୟାଙ୍କ ଘୋଟାଲାରେ ସମ୍ପୃକ୍ତ, ତାଙ୍କର ସମ୍ପତ୍ତି ଆଟାଚ୍ କରିବା ପ୍ରକ୍ରିୟା ଭିତରେ ତାଙ୍କର ବିଳାସପୂର୍ଣ୍ଣ ଏକ ବଙ୍ଗଳାକୁ ଆଜି ଧ୍ୱଂସ କରାଯିବାର ଚିତ୍ର ଆସିଛି ଏବଂ କିଭଳି ଢଙ୍ଗରେ ବିସ୍ଫୋରଣ ଲଗାଇ ତାକୁ ଉଡ଼ାଇ ଦିଆଯାଇଛି, ସେ ଦୃଶ୍ୟ ମଧ୍ୟ କ୍ୟାମେରାରେ କଏଦ ହୋଇଛି। 100 କୋଟିର ଏହି ବଙ୍ଗଳାକୁ ଧ୍ୱଂସ କରିବା ପାଇଁ ପାଖାପାଖି 100ଟି ବୋମାକୁ ନିୟନ୍ତ୍ରିତ ଉପାୟରେ ବିସ୍ଫୋରିତ କରାଯାଇଥିଲା ଏବଂ ଏହାପରେ ଏହି ବଙ୍ଗଳା ଧ୍ୱଂସ ପାଇଛି। ଏବଂ ତା ପରବର୍ତ୍ତୀ କିଛି ଚିତ୍ର ମଧ୍ୟ ସାମ୍ନାକୁ ଆସିଛି, ଯାହାର ଫୁଟେଜ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। କିଭଳି ଢଙ୍ଗରେ ନୀରବ ମୋଦିର ବିଶାଳ ବଙ୍ଗଳା ଧ୍ୱଂସ ପାଇଯିବା ପରେ ତା ପରର ଚିତ୍ର କେମିତି ରହିଥିଲା, କିଛି ଫୁଟେଜ ସାମ୍ନାକୁ ଆସୁଛି। ଭଲ ଭାବରେ ଏମିତି କିଛି ଚିତ୍ର ଉପରେ ନଜର ପକାନ୍ତୁ। ଇଏ ହେଉଛି 100 କୋଟିର ବଙ୍ଗଳା, ଯାହା ମହାରାଷ୍ଟ୍ରରେ ରହିଛି ଏବଂ ରାୟଗଡ଼ ଜିଲ୍ଲାର ଅଲିବାଗରେ ରହିଛି ଏବଂ କେବଳ କ୍ରେନ୍ ଜରିଆରେ ବା ବୁଲଡୋଜର ଲଗାଇ ଏହି ବିଶାଳ ବଙ୍ଗଳାକୁ ଭାଙ୍ଗିବା ସହଜ ହୋଇନଥିଲା। ଏଥିପାଇଁ ବିସ୍ଫୋରକ ବ୍ୟବହାର କରାଯାଇଛି ଏବଂ ବିସ୍ଫୋରଣ କରି 100ଟି ବୋମାରେ ଏହି ବିଶାଳ ବଙ୍ଗଳାକୁ ଉଡ଼ାଇ ଦିଆଯାଇଛି। ନିୟନ୍ତ୍ରିତ ଉପାୟରେ ଏହାକୁ ବିସ୍ଫୋରିତ କରାଯାଇଛି ଏବଂ ସ୍ଥାନୀୟ ଜିଲ୍ଲାପାଳ ଯିଏ ରହିଛନ୍ତି ରାୟଗଡ଼ର ବିଜୟ ସୂର୍ଯ୍ୟବଂଶୀ, ସେ ମଧ୍ୟ କହିଛନ୍ତି ବେଶ ସତର୍କତାପୂର୍ଣ୍ଣ ଭାବରେ ଏହି ପୁରା ପ୍ରକ୍ରିୟା ଆଗକୁ ବଢ଼ିଥିଲା ଏବଂ 13,500 କୋଟିର ଘୋଟାଲା ମାମଲାରେ ଯେତେବେଳେ ନୀରବ ମୋଦିଙ୍କ ଉପରେ ଯାଞ୍ଚ ଚାଲିଛି, ସେତେବେଳେ କୋର୍ଟଙ୍କ ରାୟ ଆସୁଛି, ଇଡିର ତଦନ୍ତ ଚାଲିଛି ଏବଂ ଶେଷରେ ତାଙ୍କର ବିଶାଳ ବିଳାସପୂର୍ଣ୍ଣ ବଙ୍ଗଳା, କୁହାଯାଏ ଏହି ବଙ୍ଗଳା ଭିତରେ ବହୁ ହାଇ ପ୍ରୋଫାଇଲ ପାର୍ଟିର ଆୟୋଜନ କରୁଥିଲେ ନୀରବ ମୋଦି। ଏବଂ ବର୍ତ୍ତମାନ ସମୟରେ ଯେତେବେଳେ କୋଟି କୋଟି ଟଙ୍କା, କୋଟି କୋଟି କହିଲେ ହୁଏତ ଭୁଲ ହୋଇଯାଇପାରେ, ହଜାର ହଜାର କୋଟି, 13,500 କୋଟି ଟଙ୍କାର ଠକେଇରେ ସେ ଚମ୍ପଟ ମାରିଛନ୍ତି, ତାଙ୍କ ସମ୍ପତ୍ତିକୁ ଆଟାଚ୍ କରିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ। ଲକ୍ଷ୍ମୀନାରାୟଣ, ବର୍ତ୍ତମାନ ସୁଦ୍ଧା ଏହି ବଙ୍ଗଳାକୁ ଧ୍ୱଂସ କରାଯିବା ନେଇ ଆଉ କଣ ସବୁ ଅପଡେଟ୍ ସାମ୍ନାକୁ ଆସୁଛି?
ଦେଖନ୍ତୁ, ଆପଣ ଯେମିତି କହୁଥିଲେ, ସେ ଆଲିବ୍ୟାଗର ଯେଉଁ ସମୁଦ୍ର କୂଳରେ ଥିବା ଏଇ ବଙ୍ଗଲୋ ଯାହା 100 କୋଟି ଟଙ୍କା ହେବ, ଆଜି ଦିନ 11ଟା ପାଖାପାଖି ସମୟରେ 100ଟି ଡିନାମାଇଟ୍ ଷ୍ଟିକ୍ ଲଗେଇ ଦେଇ ତାକୁ ଭାଙ୍ଗି ଦିଆଯାଇଛି। ଆଉ ଆପଣ ଜାଣିଛନ୍ତି, ଭାଙ୍ଗିବାର କାରଣ ହେଉଛି ସେ ଯେଉଁ କୋଷ୍ଟାଲ ରେଗୁଲେଟରୀ ଜୋନ୍ ଯେଉଁ ଅଛି, ଯେଉଁ ଉପକୂଳ ଅଞ୍ଚଳର ଯେଉଁ ଆଇନ ଅଛି, ତାକୁ ଉଲ୍ଲଂଘନ କରି 58ଟି ଅଟ୍ଟାଳିକା ସେଠି ତିଆରି ହେଇଥିଲା, ବଙ୍ଗଲୋ ତିଆରି ହେଇଥିଲା। ହାଇକୋର୍ଟ, ବମ୍ବେ ହାଇକୋର୍ଟ ୟାକୁ ଭାଙ୍ଗି ଦେବାକୁ କହିଥିଲେ। ଇଡି ଯେହେତୁ ଆପଣ ଯେମିତି କହୁଥିଲେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର 13,000 କୋଟି ଟଙ୍କାର ସମ୍ପତ୍ତି ଯେଉଁ ଠକିଛନ୍ତି ସେ ଲୋନ୍ ନେଇ, ତାକୁ ଆଟାଚ୍ କରୁଛନ୍ତି, ଏଇ ବଙ୍ଗଲୋକୁ ବି ଆଟାଚ୍ କରିଥିଲେ ଏବଂ 2 ମାସ ତଳେ ସେମାନେ ବମ୍ବେ ହାଇକୋର୍ଟରେ ଦର୍ଶାଇଥିଲେ ଏ ଆଟାଚ୍ ହେଇଥିବା କୋଠାକୁ ଭଙ୍ଗା ନଯାଉ। କିନ୍ତୁ ସେଠିକାର ଚିଫ୍ ଜଷ୍ଟିସ୍ ବମ୍ବେ ହାଇକୋର୍ଟର ପାଟିଲ କହିଥିଲେ ଗୋଟେ ଇଲିଗାଲ ପ୍ରପର୍ଟି ରଖିବାକୁ ଆପଣ ଏତେ ଆଗ୍ରହୀ କାହିଁକି? ତେଣୁ ସେ ଅର୍ଡର ଦେଇଥିଲେ ଆକୁ ଭାଙ୍ଗିଦେବା ପାଇଁ। ଏବଂ ଯେହେତୁ 58ଟା କୋଠା ଭଙ୍ଗା ଯାଉଛି, ଯେଉଁଟା ହାଇ ଟାଇଡ୍ ଜୋନ୍, ସମୁଦ୍ରରୁ ବେଳାଭୂମିରୁ ଯେଉଁ ଉଚ୍ଚ ଢେଉ ଆସେ, ସେଇ ଅଞ୍ଚଳରେ ଗୋଟେ ଇଲିଗାଲି କରାଯାଇଛି। କୋଷ୍ଟାଲ ରେଗୁଲେଟରୀ ଜୋନ୍ ବହୁତ କଡ଼ା ଜୋନ୍, ଅନେକ ସମୟରେ ଆମେ ଓଡ଼ିଶାରେ ବି ଦେଖିଛୁ ସେସବୁ ଆକ୍ସନ୍ ହୁଏ। ତେଣୁ 58ଟା ବିଲ୍ଡିଂ ଯେତେବେଳେ ଭଙ୍ଗା ହେଉଛି, ତାଙ୍କର ଏଇ 100 କୋଟିର ବଙ୍ଗଲୋ ଭଙ୍ଗା ଯାଉଛି। ଆପଣ ଯାହା କହୁଥିଲେ, ଇଡି ଅଫିସର ଲୋକମାନେ ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କୁ ସବୁ ତାଙ୍କର ଯେଉଁ ମୂଲ୍ୟବାନ ସାମଗ୍ରୀ ଦେଇଦେଇଛନ୍ତି। ସେଠି ଭିନିୟରିଂ ହେଇଛି, ଦାମୀ ଆସେଟ୍ସ ଲାଗିଛି, ସେଠି ସୁଇମିଂ ପୁଲ୍ ଥିଲା ଏବଂ 2ଟା ଲକ୍ଜରିୟସ୍ କାର୍ ଥିଲା। ଏଗୁଡ଼ା ସବୁ ଆଗ ରିକଭରି କରାଯାଇଛି, କାରଣ ଏଥିରୁ କିଛି ପଇସା ମିଳିବ। କାରଣ ବ୍ୟାଙ୍କ ଟଙ୍କା ବା ଦେଶର ଟଙ୍କାକୁ ଠକି ସେ ବର୍ତ୍ତମାନ ଆରାମରେ ଆମେରିକାରେ ନ୍ୟୁୟର୍କରେ ନିଜ ମାମୁଁ ମେହୁଲ ଚୋକ୍ସି ସାଙ୍ଗରେ ସେଠି ଅଛନ୍ତି। ତାଙ୍କ ସ୍ତ୍ରୀ ମେହୁଲ ଚୋକ୍ସି, ଯେଉଁମାନେ ଗୀତାଞ୍ଜଳି ଡାଇମଣ୍ଡସ୍, ଏ ହୀରା ବେପାରୀ, ଏ ସମସ୍ତେ ଠକି ପଳେଇଛନ୍ତି। ତେଣୁ ଏହି ସମୟରେ ସେ ତାକୁ ଅଟକେଇବାକୁ ଚେଷ୍ଟା କଲେ ମଧ୍ୟ ହାଇକୋର୍ଟ କହିଥିଲେ ଗୋଟେ ଇଲିଗାଲ ପ୍ରପର୍ଟିକି ରଖିବା ପାଇଁ ଇଡି ଏତେ ଆଗ୍ରହୀ କାହିଁକି? ତେଣୁ ଯେତେବେଳେ ପବ୍ଲିକ ଇଣ୍ଟରେଷ୍ଟ ଯୋଗୁଁ ଟୋଟାଲ 58ଟା ବିଲ୍ଡିଂ ଭଙ୍ଗାଯାଉଛି, ତେଣୁ ଏ 100 କୋଟି ବିଲ୍ଡିଂ ମଧ୍ୟ ବାଦ ଦେଇ ଦିଆଯାଇ ନାହିଁ। ଏବଂ ଆପଣ ଯେମିତି କହୁଥିଲେ, ବହୁ ସମୟ ଲାଗିଥାନ୍ତା ତାକୁ ଭାଙ୍ଗିବା ପାଇଁ ଯଦି ମ୍ୟାନୁଆଲି, ସେମାନେ ଡରି ଯାଇଥିଲେ ଏବଂ ସେଥିପାଇଁ ଏକ୍ସପର୍ଟ ମାନଙ୍କୁ ଆଣି ତାକୁ ଡ୍ରୋନ୍ କ୍ୟାମେରାରେ ସୁଟିଂ କରୁଥିଲେ ଆଜି। ଏବଂ ସେମାନେ ଷ୍ଟିକ୍ ସବୁ ଡିନାମାଇଟ୍ ଲଗେଇ ଦେଇଥିଲେ, ସବୁଠୁ ହୋଲ୍ କରି ଏକ୍ଜାଭେଟର ଲଗେଇ ଟୋଟାଲ ବିଲ୍ଡିଂଟା ଗଳି ପଡୁଛି। ଆପଣ ଭିଜୁଆଲ ବି ଦେଖୁଥିବେ, ଟୋଟାଲ ବିଲ୍ଡିଂଟା ଖୁବ୍ ଶୀଘ୍ର ଗଳି ପଡ଼ିଲା 11ଟା ସୁଦ୍ଧା। ଏବଂ ଏଇଟା ଗୋଟେ ବଡ଼ ଘଟଣା, ବର୍ତ୍ତମାନ ସାରା ଦେଶରେ ଆଲୋଚନାର ବିଷୟ ହେଇଛି।
ତେବେ ଲକ୍ଷ୍ମୀନାରାୟଣ, ଏହି ବିଲ୍ଡିଂ ଯେତେବେଳେ ଧ୍ୱଂସ ପାଉଛି, ତା ସହିତ ନୀରବ ମୋଦିକୁ ଭାରତ ଫେରାଇ ଆଣିବା ପାଇଁ ବର୍ତ୍ତମାନ ସମୟରେ କେଉଁ ସ୍ତରରେ ପ୍ରକ୍ରିୟା ଆରମ୍ଭ ହେବାର ଆବଶ୍ୟକତା ରହିଛି ବା ଯେଉଁ ପ୍ରକ୍ରିୟା ଜାରି ରହିଛି କୁହାଯାଉଛି କିଛି ସ୍ଥାନରେ, ସେ ପ୍ରକ୍ରିୟାକୁ କେମିତି ତ୍ୱରାନ୍ୱିତ କରାଯାଇପାରେ?
ଦେଖନ୍ତୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିଛି କଡ଼ା ଆଇନ ଆଣିଛନ୍ତି, ବେନାମୀ ପ୍ରପର୍ଟିଜ ଆକ୍ଟରେ ରିଭିଜନ କରିଛନ୍ତି, ଯେମିତି ଯେଉଁମାନେ ବାହାରେ ଥିବେ ସିଜର ହବ, ଆଟାଚ୍ ହବ। ଯେମିତିକି ଆପଣ ଦେଖୁଥିବେ ସେ ଆକ୍ଟ ଗୁଡ଼ାକ ଟିକେ ଟାଇଟ୍ ହେଇଛି, ଯେଉଁଥିପାଇଁ ଆପଣ ଦେଖୁଥିବେ ଆପଣ ବିଜୟ ମାଲ୍ୟାଙ୍କ କେସ୍ ବି ସିମିଲାର କେସ୍। ସେ ବେଳେବେଳେ କହୁଛନ୍ତି ମୁଁ ଯେଉଁ ଠକିଛି 9,000 କୋଟି କହୁଛ ବ୍ୟାଙ୍କକୁ ମୁଁ ଦେଇଦେଇଛି। ମୋଦିଙ୍କୁ କହୁଛନ୍ତି ତୁମେ ମୋତେ ବାନ୍ଧିବାକୁ କାହିଁ ଏତେ ଚାହୁଁଛ, ତୁମ ଭୋଟ ଅଛି ବୋଲି ମୋତେ ବାନ୍ଧିବାକୁ ଚାହୁଁଛ, ତୁମେ ମୋ ଟଙ୍କା ନିଅ, ଏମିତି ମିଛ କଥା କହୁଛନ୍ତି। କାରଣ ସେମାନେ ଆଗରୁ ସୁଝିଲେନି। ଆଉ ଯେତେବେଳେ ଗୋଟେ କ୍ରାଇମ୍ କରି କ୍ରିମିନାଲ ଅଫେନ୍ସରେ ବନ୍ଧା ହେବାର ଅଛି, ସେତେବେଳେ ସେମାନେ କହୁଛନ୍ତି ଆମ ଟଙ୍କା ନେଇଯାଅ। ଟଙ୍କାଟା ଗୋଟେ କ୍ରିମିନାଲ ଅଫେନ୍ସର କାମ ନୁହେଁ। ଆପଣ ଜଣଙ୍କୁ ମର୍ଡର କଲା ପରେ କହିବେ ମୁଁ ଲକ୍ଷେ ଟଙ୍କା ଦଉଛି କି 5 ଲକ୍ଷ ଟଙ୍କା ଦଉଛି ମୋତେ ଛାଡ଼ି ଦିଅନ୍ତୁ, ହବ ନାହିଁ। ଗୋଟେ ସିଭିଲ କେସ୍ ଥାଏ, ଗୋଟେ କ୍ରିମିନାଲ କେସ୍ ଥାଏ। ତେଣୁ ଗୋଟେ ଅପରାଧ ଜାଣି ଶୁଣି ଘଟେଇ ସାରିବା ପରେ କହିବା ଯେ ବ୍ୟାଙ୍କକୁ ଠକି ସାରି ମୁଁ 9,000 କୋଟି ଦେଇ ଦଉଛି ଆଉ ଆପଣ ମୋ ପାଇଁ ଟଙ୍କା ଥୁଆ ହେଇଛି, କାହିଁ ମୋତେ ବାନ୍ଧି ଭୋଟ ବେଳେ ଆଣିବାକୁ ଚାହୁଁଛନ୍ତି, କେହି ଶୁଣିବେନି। ଏବଂ ସେମିତି କଲେ ବି ଦେଶ ଯାକ ବିଦ୍ରୋହ ହେବ। ତେଣୁ ଏମାନେ ଗୋଟେ କ୍ରିମିନାଲ ଫ୍ୟୁଜିଟିଭ, ଏମାନେ ଗୋଟେ ଭାବରେ ଏମାନଙ୍କୁ ଏମିତି ଆଇନ ଢିଲା ଥିଲା, ଏମାନେ ଯାଉଥିଲେ ଯୋଉଠୁ ତାଙ୍କୁ ଆଣି ହେଉନଥିଲା ଏବଂ ସେଇଭଳି ଦେଶରେ ସେମାନେ ହାଇଡ୍ ଆଉଟ୍ କରୁଥିଲେ, ଲୁଚୁଥିଲେ। ଏବଂ ଇଏ ଯାଇ ନ୍ୟୁୟର୍କରେ ଅଛନ୍ତି ଏବଂ ନ୍ୟୁୟର୍କରେ ଥାଇ ବହୁ ମଜାଦାର ଲାଇଫ ଷ୍ଟାଇଲ ମେଣ୍ଟେନ୍ ବି କରୁଛନ୍ତି ପିଲା ଛୁଆଙ୍କୁ ନେଇ, ମାମୁଁ ବି ତାଙ୍କର ଅଛନ୍ତି। ତେଣୁ ଏଇ ସମୟରେ ଏଇଟା ଗୋଟେ part of that process. ED attach କରିଥିଲେ, କିନ୍ତୁ ଯେହେତୁ ବମ୍ବେ ହାଇକୋର୍ଟ ଯେତେବେଳେ ଡିସିସନ ଦେଇ ସାରିଥିଲେ କଲେକ୍ଟରଙ୍କୁ ଭାଙ୍ଗିବା ପାଇଁ, ଇଡି ବି ଯାଇ କହିଥିଲେ ଏଟାକୁ ରଖନ୍ତୁ ଆଜ୍ଞା, ଏ ପ୍ରପର୍ଟିରୁ କିଛି ମିଳିବ ମୂଲ୍ୟ। ସେଗୁଡ଼ା ହାଇକୋର୍ଟ ଏଇ କଥା କହିଥିଲେ, ମୁଁ ଆପଣ ଯାହା କହିଲି ହାଇକୋର୍ଟ କହିଥିଲେ ଗୋଟେ ଇଲିଗାଲ
ଯେ ପ୍ରକୃତରେ ବେଆଇନ ପ୍ରପର୍ଟିକୁ କାହିଁକି ପୁଣି ଥରେ ବିକ୍ରି କରାଯିବ ବା ବେଆଇନ ପ୍ରପର୍ଟି ରହିବ ହିଁ କାହିଁକି, ଇଏ ଯୁକ୍ତି ହେଉଛି ହାଇକୋର୍ଟଙ୍କର।
ରହିବ ହିଁ କାହିଁକି, ରାଇଟ୍, ବେଆଇନ ପ୍ରପର୍ଟି ରହିବ ହିଁ କାହିଁକି, ଚିଫ୍ ଜଷ୍ଟିସ୍ ପାଟିଲ କହିଥିଲେ 2 ମାସ ତଳେ।
ଲକ୍ଷ୍ମୀନାରାୟଣ,
ତେଣୁ ଏକୁ ଭାଙ୍ଗି ଦିଅ, କାରଣ 58ଟା ବିଲ୍ଡିଂ ଭାଙ୍ଗୁଛି। ଆପଣ ଅନେକ ସମୟରେ ଦେଖିଥିବେ ପୁରୀର କୋଷ୍ଟାଲ ରେଗୁଲେସନ ଜୋନ୍ ଉପରେ ଆଲୋଚନା ହୁଏ। ଭାରତର ଅନେକ ସହରରେ ଯେଉଁଟା ସମୁଦ୍ର କୂଳରେ ଅଛି, କୋଷ୍ଟାଲ ରେଗୁଲେସନ ଜୋନ୍ରେ ଆପଣ ଜାଣିଥିବେ 500 ମିଟର ସମୁଦ୍ର ଯେଉଁ ସେ ଅଛି ଉପକୂଳ, ତାଠୁ 500 ମିଟର ଭିତରେ ସାରା ଭାରତରେ ଆଇନ କହୁଛି କୌଣସି ପ୍ରକାର କନଷ୍ଟ୍ରକ୍ସନ ହେଇପାରିବ ନାହିଁ। ଅତି ପୁରୁଣା ଯାହା ହେଇଯାଇଛି ହେଇଯାଇଛି, କୌଣସି ନ୍ୟୁ କନଷ୍ଟ୍ରକ୍ସନ ହେଇପାରିବନି। ଏସବୁ ଆଇନ ସେମାନେ ଜାଣିଥିବା ସତ୍ତ୍ୱେ ଗୋଟେ ଜଙ୍ଗଲ ଭଳିଆ ଦେଖାଉଥିବା ବୁଦୁବୁଦିଆ ଜଙ୍ଗଲ ଜାଗାରେ ସମୁଦ୍ର କୂଳରେ ରଖି ସେଇଠି ପାର୍ଟି ଦଉଥିଲେ, ସେଇଠି ସବୁ ଡାଇମେଣ୍ଟାରୀ ଭାବରେ ସେ ବଡ଼ ବଡ଼ ଲୋକଙ୍କୁ ଆଣି ହୀରା ବ୍ୟବସାୟ ଦେଖାଉଥିଲେ। ଆଉ ନୀରବ ମୋଦିଙ୍କର ବ୍ୟାକଗ୍ରାଉଣ୍ଡ ଆପଣ ଜାଣିଛନ୍ତି, ସେ ଅନେକ ଲୋକଙ୍କୁ ଦାମୀ ଡାଇମଣ୍ଡ ଦେବେ କହି ଠକିଛନ୍ତି, ଆମେରିକାର ଅନେକ ବିଜନେସମ୍ୟାନକୁ ସେ ଠକିଛନ୍ତି। ତେଣୁ ସେ ପ୍ରକାର ଠକେଇ, ବ୍ୟାଙ୍କ ଠକେଇ, ତାଙ୍କର ଅନେକ ଅପରାଧ ଅଛି। ଏବଂ ଏତିକି ବେଳେ
ବର୍ତ୍ତମାନ ସମୟରେ କିନ୍ତୁ ନୀରବ ମୋଦିଙ୍କର ଯେଉଁ ବିଶାଳ ଅଟ୍ଟାଳିକା ଥିଲା ତାକୁ ଧ୍ୱଂସ କରିଦିଆଯାଇଛି ଏବଂ ବେଆଇନ ଭାବରେ ଏହି ନିର୍ମାଣ ମଧ୍ୟ କରାଯାଇଥିଲା।
ସମୁଦ୍ର ନିକଟବର୍ତ୍ତୀ ଅଞ୍ଚଳରେ, ଯାହାକୁ ନେଇ ହାଇକୋର୍ଟ ମଧ୍ୟ ଆପତ୍ତି ଉଠାଇଥିଲେ ଏବଂ ଇଡି ଯେଉଁ ଯୁକ୍ତି ବାଢ଼ିଥିଲା ଯେ ଏହି ପ୍ରପର୍ଟିକୁ ବିକ୍ରି କରାଯାଇ ହୁଏତ କିଛି ଟଙ୍କା ଅସୁଲ କରାଯାଇପାରେ, ତାକୁ ମଧ୍ୟ ଖଣ୍ଡନ କରିଛନ୍ତି ହାଇକୋର୍ଟ ଏବଂ ବେଆଇନ ପ୍ରପର୍ଟି ଉପରେ ବଡ଼ ଧରଣର ନିଷ୍ପତ୍ତି ବୋଲି କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀନାରାୟଣ, ଆପଣଙ୍କର ତମାମ ସୂଚନା ପାଇଁ।